ପ୍ରେମ ପାଇଁ ଫାଟିଲା ଯୁବତୀଙ୍କ ପିଠି। ପଶ୍ଚିମବଙ୍ଗରେ ଚାଲିଛି ତାଲିବାନୀ ଶାସନ। ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ବୋଲି ଆଇନ କାନୁନକୁ ଫୁ। ପ୍ରେମୀ ଯୁଗଳଙ୍କ ପାଇଁ ବିବାଦରେ ଦିଦି। ଦିଦିଙ୍କୁ ନୈତିକତା ଜ୍ଞାନ ଶିଖାଇଲେ ମୋଦି। ନିଜ କଥା ଆସିଲେ ମମତାଙ୍କ ମୁହଁରେ ପଡ଼େ ତାଲା, କହିଲେ ମୋଦି। ପ୍ରେମ କରିବାରୁ ମିଳିଲା ତାଲିବାନୀ ସଜା। ବିଚ୍ ରାସ୍ତାରେ ପ୍ରେମୀ ଯୁଗଳଙ୍କୁ ନର୍କ ଯନ୍ତ୍ରଣା ଦେଲେ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ। ପଶ୍ଚିମବଙ୍ଗରୁ ଆସିଛି ହୃଦୟ ବିଦାରକ ଖବର। ଏହି ଦୃଶ୍ୟ ଦେଖି ପ୍ରଧାନମନ୍ତ୍ରୀ ହେଲେ ବ୍ୟଥିତ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ଜଣେ ମହିଳାଙ୍କୁ କିପରି ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଅମାନୁଷିକ ଭାବରେ ଲୁହା ଛଡ଼ରେ ପିଟୁଛନ୍ତି ଯୁବକ ଜଣକ। ପାଖରେ ଜଣେ ଯୁବକ ମଧ୍ୟ ପଡ଼ିଛନ୍ତି। ଯୁବକଟି ଯୁବତୀଙ୍କ ପ୍ରେମିକ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ବି ଦରମରା କରି ପକାଇଛନ୍ତି ଏହି ବାହୁବଳୀ ଯୁବକ ଜଣକ। କୁହାଯାଉଛି, ପ୍ରେମ କରୁଥିବା ଜଣାପଡ଼ିବା ପରେ ଯୁବକ ଯୁବତୀଙ୍କୁ ଏଭଳି ଶାସ୍ତି ମିଳିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ସଂଖ୍ୟକ ଲୋକେ ସେଠାରେ ଛିଡ଼ା ହୋଇ ରହିଥିଲେ ମଧ୍ୟ କେହି ଉଁ କି ଚୁଁ କରୁନାହାନ୍ତି। ଦୋଷ ଯାହା ବି ହେଉ, ଏଭଳି ଆଇନକୁ ହାତକୁ ନେଇ ମହିଳାଙ୍କୁ ମାଡ଼ ମାରିବା କେବଳ ଆଇନ ବିରୋଧୀ ନୁହେଁ, ଆମ ଭାରତୀୟ ସଂସ୍କୃତି ବିରୋଧୀ ବୋଲି ସାମାଜିକ କର୍ମୀମାନେ କହିଛନ୍ତି। ତେବେ ମାଡ଼ ଦେଉଥିବା ଯୁବକ ଜଣକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଧାୟକ ଅମିଦୁଲ୍ଲା ରେହମାନଙ୍କ ଖାସ୍ ଲୋକ ବୋଲି କୁହାଯାଉଛି। ଏହି ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାକୁ ନେଇ ଦିଦିଙ୍କୁ ଘେରିଛି ବିଜେପି। ପଶ୍ଚିମବଙ୍ଗ ସରକାର ତାଲିବାନୀ ଶାସନ ଚଳାଇଛନ୍ତି ବୋଲି କହିଛି ବିଜେପି। ଟିଏମସି ସରକାରଙ୍କୁ ନାରୀଙ୍କ ଏଭଳି ସମ୍ମାନ କି ବୋଲି ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ଦିଦିଙ୍କ ନୀରବତା ନେଇ ବିରୋଧୀ ଘେରିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଏହି ହୃଦୟ ବିଦାରକ ଖବରକୁ ନେଇ ଦିଦିଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ନିଜ ବକ୍ତବ୍ୟରେ ମୋଦି କହିଛନ୍ତି, ପଶ୍ଚିମବଙ୍ଗରୁ ଆସିଥିବା ଏହି ଦୃଶ୍ୟ ଦେଶ ପାଇଁ ଦୁର୍ଭାଗ୍ୟଜନକ, ସମ୍ବେଦନଶୀଳ ବିଷୟ। କିଛି ଲୋକେ ସିଲେକ୍ଟିଭ ରାଜନୀତି କରୁଛନ୍ତି। ଏତେ ବଡ଼ ଘଟଣା ପରେ ନାରୀ ନେତ୍ରୀ ମୁହଁରେ ତାଲା ଦେଇ ବସିଛନ୍ତି। ନିଜ ରାଜ୍ୟ ସହ ଓ ଖାସ୍ ଲୋକଙ୍କ ସହ ଘଟଣା ଯୋଡ଼ି ହୋଇଥିବାରୁ ଏଭଳି ନୀରବତା ଅବଲମ୍ବନ କରିବା ଲଜ୍ଜାର ବିଷୟ। ଅନ୍ୟମାନଙ୍କ ପାଇଁ ଏମାନଙ୍କ ମୁହଁ ବହୁତ ଚାଲେ, ହେଲେ ନିଜ ଉପରେ ଆସିଲେ ସାପ ଶୁଙ୍ଘିଦିଏ। ଏଭଳି ଘଟଣା ଓ ନେତାଙ୍କ ପାଇଁ ଆମ ଦେଶର ମା ଭଉଣୀମାନେ ପୀଡ଼ା ପାଉଛନ୍ତି ବୋଲି କହିଛନ୍ତି ମୋଦି।
मैं आपके माध्यम से देश को बताना चाहता हूं, मैं किसी राज्य के खिलाफ नहीं बोल रहा हूं, न ही मैं कोई राजनीतिक स्कोर करने के लिए बोल रहा हूं, लेकिन कुछ समय पहले मैंने बंगाल से आई कुछ तस्वीरों को सोशल मीडिया पे वीडियो देखा। एक महिला को वहां सरेआम सड़क पर पीटा जा रहा है, वो बहन चीख रही है, लेकिन वहां खड़े हुए कोई उसकी मदद के लिए नहीं आ रहा है, वीडियो बनाने में लगे हुए हैं। और जो घटना संदेशखाली में हुई, जिसकी तस्वीरें रोंगटे खड़े करने वाली है, लेकिन बड़े बड़े दिग्गज, मैं सुन रहा हूं कल से, इसके लिए पीड़ा उनके शब्दों में भी नहीं झलक रही है। इससे बड़ा शर्मिंदगी का दुखद चित्र क्या हो सकता है। और जो अपने आप को बहुत बड़े प्रगतिशील नारी नेता मानते हैं, वो भी मुंह पे ताले लगा करके बैठ गए, क्योंकि संबंध उनके राजनीतिक जीवन से जुड़े किसी दल से है या उस राज्य से है, और इसलिए आप महिलाओं पर हो रही पीड़ा को चुपचाप हो जाए। आदरणीय सभापति जी, मैं समझता हूं कि जिस प्रकार से दिग्गज लोग भी ऐसी बातों को नजरअंदाज करते हैं, तब देश को तो पीड़ा होती है, हमारी माताओं बहनों को ज्यादा पीड़ा होती है।
ତେବେ ଦେଖାଯାଉ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।